ବଜେଟ୍ରେ ଅରେଞ୍ଜ ଇକୋନୋମିକୁ ପ୍ରାଧାନ୍ୟ। କଣ୍ଟେଣ୍ଟ କ୍ରିଏଟର୍ସଙ୍କ ପାଇଁ ଖୁସି ଖବର। ସ୍କୁଲ ଓ କଲେଜରେ ରହିବ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍। ବଜେଟ୍ରେ କାହାକୁ ମିଳିଲା କେତେ, କେଉଁ କ୍ଷେତ୍ରକୁ ଅଧିକ ଫୋକସ୍, ଦେଖିବା ଏହି ରିପୋର୍ଟରେ। ବିଶେଷ କରି ଏଥର ବଜେଟ୍ରେ ଅରେଞ୍ଜ ଇକୋନୋମିକୁ ପ୍ରାଧାନ୍ୟ ଦିଆଯାଇଛି। ଅରେଞ୍ଜ ଇକୋନୋମି ବା ସୃଜନଶୀଳ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ପାଇଁ ଆନିମେସନ୍, ଭିଏଫ୍ଏକ୍ସ, ଗେମିଂ ଏବଂ କମିକ୍ସ କ୍ଷେତ୍ରର ବିକାଶ ଉପରେ ଗୁରୁତ୍ୱ ଦିଆଯିବ। ଗେମିଂରେ 10 ଲକ୍ଷ ନିଯୁକ୍ତି ସୁଯୋଗ। ଏନେଇ ସରକାର ଆଇଆଇସିଟି ମୁମ୍ବାଇକୁ ପ୍ରାଧାନ୍ୟ ଦେବେ। ସ୍କୁଲ କଲେଜରେ କଣ୍ଟେଣ୍ଟ କ୍ରିଏଟର ଲ୍ୟାବ୍ ରହିବ। 1500 ସେକେଣ୍ଡାରୀ ସ୍କୁଲ, 500 କଲେଜରେ ଏଭିଜିସି ସ୍ଥାପନ ହେବ। 2030 ସୁଦ୍ଧା ଏଭିଜିସି କ୍ଷେତ୍ରରେ 20 ଲକ୍ଷ ଦକ୍ଷ ପେସାଦାରୀ ପୂରଣ ଲକ୍ଷ୍ୟ ରହିଛି। ସେହିପରି ବାୟୋ ଫାର୍ମା ଶକ୍ତି। ବଜେଟ୍ରେ ଆଗାମୀ 5 ବର୍ଷ ପାଇଁ 10,000 କୋଟି ଟଙ୍କାର ବ୍ୟୟବରାଦ। ତିନୋଟି ନୂତନ ଏନ୍ଆଇପିଇଆର୍ ବା National Institute of Pharmaceutical Education and Research ପ୍ରତିଷ୍ଠା ପାଇଁ ସାତୋଟିର ଉନ୍ନତୀକରଣ କରାଯିବ। ସେମିକଣ୍ଡକ୍ଟର ମିଶନ 2.0, ଏହି ମିଶନର ଶୁଭାରମ୍ଭ ହୋଇଛି। ଏଥିପାଇଁ 40,000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ଦୁର୍ଲଭ ମୃତ୍ତିକା କରିଡର, ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଭଳି ଖଣିଜ ସମ୍ପଦ ଭରା ରାଜ୍ୟରେ ଏହା ସ୍ଥାପନ କରାଯିବ। ଜଳପଥ ଓ ପରିବହନ। ଓଡ଼ିଶାର ତାଲଚେର, ଅନୁଗୁଳକୁ କଳିଙ୍ଗନଗର ଦେଇ ପାରାଦୀପ ସହ ଯୋଡ଼ିବା ପାଇଁ ବ୍ରାହ୍ମଣୀ ଓ ମହାନଦୀ ଉପରେ ଜାତୀୟ ଜଳପଥ 5ର ବିକାଶ। ପୂର୍ବରେ ଦାଙ୍କୁଣୀରୁ ପଶ୍ଚିମରେ ସୁରଟ ପର୍ଯ୍ୟନ୍ତ ନୂତନ ଫ୍ରେଟ୍ କରିଡର ନିର୍ମାଣ। ଶିଳ୍ପ ଓ ବୟନଶିଳ୍ପ, ଶ୍ରମଭିତ୍ତିକ ବୟନଶିଳ୍ପ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏବଂ ଖାଦି ଓ ହସ୍ତଶିଳ୍ପ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମ ସ୍ୱରାଜ ଯୋଜନା। ପୁଞ୍ଜି ବ୍ୟୟ ବା କ୍ୟାପିଟାଲ ଏକ୍ସପେଣ୍ଡିଚର, ଆର୍ଥିକ ବର୍ଷ 2027 ପାଇଁ ଏହାକୁ 12.2 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ଶିକ୍ଷା ଓ ରୋଜଗାର। ଶିକ୍ଷାକୁ ନିଯୁକ୍ତି ଓ ଉଦ୍ୟୋଗ ସହ ଯୋଡ଼ିବା ପାଇଁ E2E standard committee ଗଠନ ହେବ। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଛାତ୍ରୀ ନିବାସ ନିର୍ମାଣ। ଏମ୍ଏସ୍ଏମ୍ଇ ପାଣ୍ଠି, ଏମ୍ଏସ୍ଏମ୍ଇ ଗୁଡ଼ିକର ବିକାଶ ପାଇଁ 10,000 କୋଟି ଟଙ୍କାର ଗ୍ରୋଥ୍ ଫଣ୍ଡ। ଭାରତୀୟ ପର୍ଯ୍ୟଟନ ଶିଳ୍ପକୁ ସୁଦୃଢ଼ କରିବା ପାଇଁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହସ୍ପିଟାଲିଟିର ସ୍ଥାପନ। ପ୍ରତ୍ୟକ୍ଷ ଟିକସ ଓ ଆୟକର। ଘରଭଡ଼ା ଉପରେ ଟିଡିଏସ୍ର ସୀମା ବାର୍ଷିକ 2.4 ଲକ୍ଷରୁ 6 ଲକ୍ଷକୁ ବୃଦ୍ଧି କରାଯାଇଛି। ଶିକ୍ଷା ଋଣ ଓ ଟିସିଏସ୍। ଶିକ୍ଷା ଋଣ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ବୈଦେଶିକ ଅର୍ଥ ପ୍ରେରଣ ଉପରୁ ଟିସିଏସ୍କୁ ସମ୍ପୂର୍ଣ୍ଣ ହଟାଇ ଦିଆଯାଇଛି। ସମ୍ପତ୍ତି ଓ ରିଟର୍ଣ୍ଣିଂ ଫାଇଲ୍। ନିଜସ୍ୱ ସମ୍ପତ୍ତି, ପୂର୍ବରୁ ଗୋଟିଏ ନିଜସ୍ୱ ବାସଭବନ ଉପରେ ଟିକସ ରିହାତି ମିଳୁଥିବା ବେଳେ ଏବେ ଦୁଇଟି ସମ୍ପତ୍ତି ଉପରେ ଏହି ସୁବିଧା ମିଳିବ। ରିଟର୍ଣ୍ଣିଂ ଫାଇଲିଂ, ଟିକସ ରିଟର୍ଣ୍ଣ ଫାଇଲିଂର ସମୟସୀମାକୁ 4 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରୋକ୍ଷ ଟିକସ ଓ କଷ୍ଟମ୍ସ ଡ୍ୟୁଟି। ମେକ୍ ଇନ୍ ଇଣ୍ଡିଆକୁ ପ୍ରୋତ୍ସାହନ। ବୈଦ୍ୟୁତିକ ଯାନର ବିଭିନ୍ନ ଯନ୍ତ୍ରାଂଶ, ଲିଥିୟମ୍ ବ୍ୟାଟେରୀ, ମୋବାଇଲ ଉତ୍ପାଦନ, ସୌର ପିଭି ସେଲ୍ ଏବଂ 36ଟି ଜୀବନ ରକ୍ଷକ ଔଷଧ ଉପରେ କଷ୍ଟମ୍ ଡ୍ୟୁଟି ବା ସୀମା ଶୁଳ୍କ ଛାଡ଼ କରାଯାଇଛି। Bureau report, Argus digital.